ଆମେ 7:40ରେ ଜାଣିଲୁ। ତା ଛୋଟ ଝିଆରୀଟା, 10 ବର୍ଷର ଝିଆରୀ, ସେ ଫୋନ୍ କରିକି କହିଲା ଆଉ ତା ବାପା ମାରିଦେଇଛି ମାମାକୁ, କହୁଛି ମାମା କିଛି ହଉନି, ତମେ କିଏ ଜଲ୍ଦି ଆସ କି ମାମୁକୁ ପଠା ବୋଲି। ସେ ଯେତେବେଳେ ତାପରେ ଆଉ ଟିକେ ପରେ ଫୋନ୍ କଲା, ଏମାନେ ଯେତେବେଳେ କହିଲେ, ଆଉ ଥରେ ଫୋନ୍ କଲା ବେଳକୁ ସେ ଆଉ ଟିକେ ପରେ ଫୋନ୍ କରି କହୁଛି ନାଇଁ ନାଇଁ, ମାମାର ସେନ୍ସ ଅଛି ଆଉ ସେ ମାମା କଥା କହୁଛି, ତମେ ବ୍ୟସ୍ତ ହୁଅନି, ଜଲ୍ଦି ଆସ, ସେ କନେଇ କନେଇ କଥା କହୁଛି। ତେଣୁ ଘରୁ ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଭାଇମାନେ ପଳେଇ ଆସିଲେ। ଯେତେବେଳେ ଝିଆରୀ ସେ ତିନି ଚାରି ଥର ଫୋନ୍ କରିଛି, ତା ହାତରୁ ପୋଲିସ କିଏ ଫୋନ୍ ନମ୍ବର ନେଇକି ତାପରେ ସେ ଫୋନ୍ କରିକି ଘରକୁ କହିଲେ ଯେ ନାଇଁ ନାଇଁ, ସେ ଚାଲି ଯାଇଛନ୍ତି, ତମ ଘର ଲୋକ ଜଲ୍ଦି ଆସ ବୋଲି।
ଆଜ୍ଞା, ତାଙ୍କ ଦିଅର ଇଏ ଏମିତି କରିଛନ୍ତି?
ତା ଦିଅର ଏମିତି କରିଛି। ସେ ରାତିରେ କ'ଣ ଗଣ୍ଡଗୋଳ ହେଇଥିଲା ତା ଝିଅ କହୁଛି। ସେ ସକାଳୁ ଠାକୁର ପୂଜା କରିବାକୁ ଯାଉଥିଲା, ଠାକୁର ଘରେ ତାକୁ କବାଟ ଦେଇକି ତାକୁ ମାରିଛି, ତା ମୁଣ୍ଡ ବାଡ଼େଇକି ତଣ୍ଟିରେ କାଟି ଦେଇଛି।
ସେ ଯିଏ ମାରିଛନ୍ତି ତାଙ୍କରି ଝିଅ କହିଲେ?
ତାରି ଝିଅ କହିଲେ, ଯିଏ ମାରିଛି ତାରି ଝିଅ।
କେତେ ବର୍ଷ?
ସେ 9 ବର୍ଷର ଝିଅଟେ।
ସେ ଆଗରୁ ଏମିତି ଗଣ୍ଡଗୋଳ ହଉଥିଲା?
ସବୁବେଳେ ହୁଏ। ଆଉ ଥରେ ତାକୁ ଏମିତି ମାରିଥିଲା। ତା ସ୍ୱାମୀ ବି ବଞ୍ଚିଥିଲେ ସେ ଟାଇମ୍ରେ। ତା ନଣନ୍ଦ ମାନେ ସବୁ ମ୍ୟୁଚୁଆଲ କରିଦେଲେ ସେ ନାଇଁ କିଛି କେସ୍ କରନି, ମିଳିମିଶିକି ରୁହ। ସେ ତାପରେ ଠିକ୍ ଠାକ୍ ଚାଲିଥିଲା। ସେ ଏଇ ଯେଉଁ ଜମି ଜୁମା ତାଙ୍କର ସବୁ ଅଲଗା ହେଇଯାଇଛି, ସେ ଜମି ୟା ନାଁରେ ପଟା ହେଇଛି ବୋଲି ଏ କାଳେ ବିକ୍ରି କରିଦେବ କ'ଣ ବୋଲି ସେଥିପାଇଁ ତାଙ୍କର ଗଣ୍ଡଗୋଳ କରିକି ସେ ଜାଣି ଶୁଣିକି ମାରିଛି।
ସେ କେବଳ ଜମି ଜମା?
କେବଳ ଜମି ଲାଗି, କାହିଁକିନା ତାର ପିଲା ଛୁଆ କିଛି ନାହାନ୍ତି। ତା ସ୍ୱାମୀ ଯେତେବେଳେ ଚାଲିଗଲେ ଜଣ୍ଡିସରେ, କେହି ତାକୁ ହେଲ୍ପ କଲେନି। ସେ ମାରି ସେ ସେଇଥିପାଇଁକା ସେମାନେ କେହି ଭାଇ କି କେହି ସାହାଯ୍ୟ କରିନାହାନ୍ତି, ନା ଭଉଣୀମାନେ, ନା ଭାଇ, ନା ତା ବାପା ବି ବଞ୍ଚିଥିଲା, କେହି ସାହାଯ୍ୟ କଲେନି।
ଭାଇ ମରିଯାଉ ବୋଲି ସେମାନେ